ହେଟା ଫେର କହେମି ମୁଇଁ ହେନୁ।
ପ୍ରେମାନନ୍ଦ ନିତାଇ।
ଆରେ ଯେନ୍ଟା ବଜାବୁ ତ କ୍ଲିୟର ଜଣା ଯିବା, ହେନୁ କାଣା ଲଟକା ଲଟକି ଆସୁ।
ଆରେ ଆନନ୍ଦମୟ ହରେ ହରେ ହରେ
କହେମି ଫେର ମୁଇଁ।
ପ୍ରେମାନନ୍ଦ ନିତାଇ ହରେ ହରେ ହରେ।
କହେମି।
ପ୍ରେମାନନ୍ଦ ନିତାଇ
क्या बात!
ହରେ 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 ବୋଲ ପ୍ରେମାନନ୍ଦ। ହେଲା କେନ୍ତା ସୁଧା? ଆରେ ପ୍ରେମାନନ୍ଦ ନିତାଇ ହରେ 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 ବୋଲ।
ପୁରା କ୍ଲିୟର କ୍ଲିୟର ଯିବା, ଲଟକା ଲଟକି ନା ରେ ସାଧୁ।
ହରି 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 ବୋଲ ପ୍ରେମ।
बोलो वृंदावन बिहारी लाल की।
ବନ୍ଦେ ସୁରମଣି, ବନ୍ଦେ ଶ୍ରୀ ଚୈତନ୍ୟ। କଳିକ ଦଳିତ ନଟନ ସଖୀ ହେ, ତಂ ଭବେ ଶ୍ରୀ ପ୍ରେମା। ଜ୍ଞାନ ଶକ୍ତି ସମାରୂଢ଼ ତସ୍ମୈ ଶ୍ରୀ ଗୁରବେ ନମୋ। ତସ୍ମୈ ଶ୍ରୀ ଗୁରବେ। ଓଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ। ତ ବାୟକ ବାବୁ, ଏ ହେଉଛି ଭଗବାନଙ୍କ ପବିତ୍ର ବୈଷ୍ଣବ ଚକ୍ରମଣ୍ଡଳୀ। ମଣ୍ଡଳୀ ମଧ୍ୟରେ ରୁଣ୍ଡୀଭୂତ ହୋଇଥିବା ଅଗଣିତ ଦର୍ଶକ ସମାଜ। ମୋର ପାର୍ଶ୍ୱରେ ଦୃଷ୍ଟିମାନ ହେଉଥିବା ପୂଜନୀୟ ଗୁରୁଜନ, ମାତା ପିତା, ସମକକ୍ଷ ପତ୍ନୀ ଭ୍ରାତା, ଆବାଲ୍ୟ ବୃଦ୍ଧ ବନିତା।
ଜନ, ବୃଦ୍ଧ ବନିତା।
ତ ଏହି ପବିତ୍ର ମୁହୂର୍ତ୍ତରେ, ଏହି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି।
ପବିତ୍ର ମୁହୂର୍ତ୍ତରେ, ଜଣାଉଛି।
କାହିଁକି?
କାହିଁକି ଲାଗି?
ମୋର ଗାଇବା ମଧ୍ୟରେ, କହିବା ମଧ୍ୟରେ ଯଦି ବି କିଛି ତ୍ରୁଟି ଦେଖାଯାଏ କିମ୍ବା ଭୁଲ ହୁଏ, ତାହେଲେ ସହୃଦୟରେ କ୍ଷମା କରିବେ ମୋର ଅନୁରୋଧ ବାବୁ।
ମଧ୍ୟରେ, ଦେଖାଯାଏ, ଆଜ୍ଞା ଆଜ୍ଞା।
ଆଜି ବହୁତ ବଡ଼ ସୌଭାଗ୍ୟର ଦିବସ।
ଭାଗ୍ୟର ଦିନ।
ଏହି ପବିତ୍ରର ମାଟି, ପୁଣ୍ୟର ମାଟି, ଗୁରୁକୃପା ଗ୍ରାମରେ ଉପସ୍ଥିତ ହୋଇଛୁ।
ପୁଣ୍ୟର ମାଟି, ହୋଇଛୁ।
ଭଗବାନଙ୍କର ଗୋଟେ ଗାୟନ କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛୁ ବାବୁ। ବର୍ତ୍ତମାନ କାଲି ବିତି ଯାଇଛି। ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ ବାବୁ। ସେହି ନୂଆଖାଇ ଉପଲକ୍ଷେ ତ ଆମେ ଭେଟ ହେବେ ଆଜ୍ଞା ମାନେ ବାବୁ ସବୁବେଳେ। ତେଣୁକରି ଆମର ହୁତୁମା ସଂକୀର୍ତ୍ତନ ଦଳ ତରଫରୁ ମୁଁ ଆପଣମାନଙ୍କୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଲାଗି ସମସ୍ତଙ୍କୁ ନୂଆଖାଇ ଜୁହାର, ନୂଆଖାଇ ଜୁହାର, ନୂଆଖାଇ ଜୁହାର। ତ ଅଗ୍ରପୂଜ୍ୟ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯାଉଛି ବାବୁ।
କରାଯାଉଛେ।
ଅଗ୍ରପୂଜ୍ୟ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯାଉଛି।
ଅର୍ଚ୍ଚନା କରାଯାଉଛେ।
ତ ଯେନ୍ ଯେନ୍ ଯେତେ ଲାଗି ଆସମା, ପହଲା ସେ କାମ କରବାର ହଉଛି ଆମର ପ୍ରଥମ କର୍ତ୍ତବ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା।
କେନ୍ତା କହ ତ? ଏବଂ ବିଘ୍ନ ବିନାଶନ ଉପରେ ପୂଜା କରୁଛୁ। କାଁ କରେ? ଜ୍ଞାନ ଅର୍ଥ କଷ୍ଟ ନଷ୍ଟ ନିର୍ମାଣ ବାଚକ, ଜ୍ଞାନ ଅର୍ଥ କଷ୍ଟ ନଷ୍ଟ ନିର୍ମାଣ ବାଚକ। ତୟ ଈଶ ପରମ ବ୍ରହ୍ମ ଗଣେଶ ପ୍ରଣମାମ୍ୟହम्।
ଆଜ୍ଞା।
ଗଣମାନଙ୍କର ଈଶ ହେଲେ ଗଣେଶ।
ଗଣେଶ।
ତେଣୁକରି ଭକ୍ତ ନିବେଦନ କରେ ଏବେ ଆହେ ଗଜାନନ,
ଆଚ୍ଛା ଆଚ୍ଛା ଆଚ୍ଛା। क्या बात, क्या बात!
ତୁମର ପାଦେ ଲଖି ଶରଣ, ତୁମର ପାଦେ ଲଖି ଶରଣ, ତୁମର ପାଦେ ଲଖି ଶରଣ। ହଁ, ଭକ୍ତ କହେ କେନ୍ତା?
ଶୁଣିଲା ହୋ ହୋ। ଯେ ଗାନା ବାଜନା ଯଦି ସମାନ ଯିବା ଆଜ୍ଞା, ଶୁଣିଲା ଲୋକକୁ ମଜା ଲାଗବା।
ଗୀତ ପ୍ରଧାନ ପ୍ରବଦନ୍ତି ବାଦ୍ୟ, ବାଦ୍ୟ ପ୍ରଧାନ ପ୍ରବଦନ୍ତି ନୃତ୍ୟ, ନୃତ୍ୟ ପ୍ରଧାନ ପ୍ରବଦନ୍ତି ତାଳ, ତାଳାୟ ତସ୍ମୈ ପ୍ରଣମାମି ନିତ୍ୟಂ, ପ୍ରଣମାମି ନିତ୍ୟಂ।
ତ ତ ଆଚ୍ଛା ଆଚ୍ଛା ଆଚ୍ଛା।
ସମାନ ହେଇଗଲା।
ଯେ ଗାନା ବାଜନା ଯଦି ସମାନ ନା ଯିବା ବେଲେ ଯେ ଲୋକମାନେ ଦେଖୁଛନ୍, ଦେଖିଲା ବେଲେ ଲୋକକୁ ମଜା ନା ଲାଗେ ଭାଇ।
ହଁ, ନା ଲାଗେ।
আর ସବୁ ଗାନା ଦି କାଣା ତାକଡ଼ି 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 ତାର ଗିଣି ନାର ଗିଣି ନାଗଜି ଗିନାର ଗିଞ୍ଚି ନି ଯାତୁ କାଣା ପାନ ପଲଟେଇ ଚୁ ଗାଇନ କେ
ଏ
ତୁମର ପାଦେ କୁ
ଆର କାହା ଲାଗି କୁହା ହଉଛି? ଏ ବାବୁ, କାହା ଲାଗି ଅଗ୍ରପୂଜ୍ୟ ଗଣେଶଙ୍କୁ ଆମେ ନିବେଦନ କରୁଛୁ ବାବୁ?
କାଁଥିର ଲାଗି
ଭକ୍ତ କାହା ବୋଲି କହୁଛେ? ଏ ବାବୁ, ଇଆଡ଼େ ସବୁ ଦେବା ପୂଜା ପାଉଛ। ତୁମର ପାଦେ। ଏ ବାବୁ, ଆମର ଅରୁଣ ଭାଇ ଗୋଟେ ପ୍ରଶ୍ନ ଦେଇଥିଲେ ଆମକୁ ଯେ ତାଳର 10ଟା ଲକ୍ଷଣ ଅଛି ବୋଲି ବାବୁ।
ଲକ୍ଷଣ ଅଛି।
ଆହା, ତ କେନ୍ କେନ୍ଟା ହେବା ସେଟା?
କେନ୍ କେନ୍ଟା ସେ ଲକ୍ଷଣ ମାନେ?
ଧ୍ରୁତ।
କ୍ଷମା ତପୋସ୍ତେୟଂ ଶୌଚଂ ଇନ୍ଦ୍ରିୟ ନିଗ୍ରହ ଧୃତିଃ ସତ୍ୟମକ୍ରୋଧୋ ଦଶକଂ ତାର ଲକ୍ଷଣ। ଏଟା ହଉଛି 10ଟା ଲକ୍ଷଣ। ଆମର ଭାଇ ପ୍ରଶ୍ନ ପଚାରିଥିଲେ, ତାର ଉତ୍ତର କଲା।
ଆମେ ବି ଗୋଟେ ଚେଷ୍ଟା କର୍ମା।
ଯଦି ପରେ ପରେ ତମେ ଅନ୍ତରାଳ ପରେ ପରେ ତ ଭକ୍ତ କାଁ ବୋଲି କହୁଛନ୍? ଏ ବାବୁ, କେନ୍ତା ଆସୁଛେ? ଅଜ୍ଞାନୀକେ ଜ୍ଞାନ ଦେବା ଲାଗି ତୁମେ ରଖିଛ ବିଦ୍ୟାର ଭଣ୍ଡାର, ରଖିଛ ବିଦ୍ୟାର ଭଣ୍ଡାର। ଫେର କେନ୍ତା ଆସୁଛେ? ଆରେ ମୂଷା ବାହନ ବସି କରି ତୁମେ ବୁଲୁଛ ସାରା ସଂସାର, ବୁଲୁଛ ସାରା ସଂସାର। କାଁ